ସୋସିଆଲ ମିଡିଆରେ ଏଭଳି ଏକ ଲ୍ୟାଣ୍ଡଫୋନ୍ର ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ଚକିତ ହେଉଛନ୍ତି। ଏହା ଏମିତି ଏକ ଲ୍ୟାଣ୍ଡଫୋନ୍ର ଫଟୋ, ଯେଉଁଥିରେ ମୋବାଇଲ ଭଳି ଡିସପ୍ଲେ ଓ ଲ୍ୟାଣ୍ଡଲାଇନ୍ ଭଳି ଲୁକ୍ ରହିଛି, ଯାହାକି ଏକ ଲ୍ୟାଣ୍ଡଫୋନ୍ କି ଏକ ସ୍ମାର୍ଟଫୋନ୍ ଆପଣ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆମେ ସାଧାରଣତଃ ଲ୍ୟାଣ୍ଡଫୋନ୍ରେ କିବୋର୍ଡ଼ ଓ ରିସିଭର ଥିବା ଦେଖିଥାଉ, କିନ୍ତୁ ଫଟୋରେ ଲ୍ୟାଣ୍ଡଫୋନ୍ର ଲୁକ୍ ତ ରହିଛି, ତାହା ସହ ସ୍ମାର୍ଟଫୋନ୍ର ଫିଚର ମଧ୍ୟ ରହିଛି, ଯାହା ଦେଖାଣାହାରୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି, ଯେଉଁଥିରେ ଟ୍ୟାବଲେଟ୍ ଓ ଟେଲିଫୋନ୍ର ରିସିଭର ମିଶ୍ରଣ ରହିଛି। ଏହା ସହ ଡିସପ୍ଲେରେ ସମସ୍ତ ଆପ୍ ମଧ୍ୟ ନଜର ଆସୁଛି, ଯାହାକି ଏକ ଆଣ୍ଡ୍ରଏଡ଼୍ ବା ଆଇଫୋନ୍ରେ ଆସିଥାଏ। ଖାଲି ସେତିକି ନୁହେଁ, ଏଥିରେ କ୍ୟାମେରା, ଗୁଗଲ କ୍ରୋମ୍ ଓ ହ୍ୱାଟ୍ସଆପ୍ ଭଳି ଆପ୍ ମଧ୍ୟ ଦେଖାଯାଉଛି, ଯାହାକୁ ଦେଖି ଆପଣ ବିଶ୍ୱାସ କରିପାରୁନଥିବେ। ଏହା ବାସ୍ତବରେ ଏକ ଫୋନ୍ ନା ଏହାକୁ ଏଡିଟିଂ କରାଯାଇଛି, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହା ବାସ୍ତବରେ ଏକ ଟ୍ୟାବଲେଟ୍, ଯାହାର ନାମ KT5। ଏହା ବ୍ୟାଟେରୀ ଓ ସିମ୍ କାର୍ଡ଼ ସ୍ଲଟ୍ ଥିବା ସହ ୱେୟାରଲେସ୍ ଟ୍ୟାବଲେଟ୍, ଯାହାକୁ ଜର୍ମାନୀର ନିକ୍ ଟେନ୍ସକେ ନାମକ ଯୁବକ ପ୍ରଥମ ଥର ପାଇଁ ନିଜ ଟ୍ୱିଟରରେ ଏହି ଫଟୋ ସେୟାର କରିଥିଲେ। ତେବେ ଏବେ ସୁଦ୍ଧା ଏହି ଫଟୋକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। Bureau report, Odisha Bhaskar.